କେବଳ ହ୍ୟୁମାନ ଅର୍ପିତାଙ୍କ ବନ୍ଧୁ ନଥିଲେ, ଅର୍ପିତାଙ୍କର ଅନେକ ବନ୍ଧୁ ଥିଲେ। ହ୍ୟୁମାନକୁ ଶକ୍ତ ଧକ୍କା ହେଲା। ଅର୍ପିତା ଅନ୍ୟମାନଙ୍କ ସହ ସମ୍ପର୍କ ସ୍ଥାପନ କରୁଥିଲେ। ଶେଷରେ ହ୍ୟୁମାନ ସବୁ ଜାଣିପାରି ଡିପ୍ରେସନକୁ ଗଲେ। ଦର୍ଶକ ବନ୍ଧୁ, କଥାରେ ଅଛି ବିଶ୍ୱାସଘାତକତା। ବିଶ୍ୱାସଘାତକତା ସବୁଠୁ ବଡ଼ କଥା ଆଜ୍ଞା। ଆଉ ପଛରୁ ଠିଆ ହୋଇ ଅଣ୍ଟାକୁ ଛୁରୀ ମାରିବା, ଆକୁ କୁହାଯାଇଥାଏ ବିଶ୍ୱାସଘାତକତା। ସେମିତି ହ୍ୟୁମାନ ସାଗର, ଯେ ତୁଳସୀ ଦୁଇ ପତ୍ରରୁ ବାସେ, ଏମିତି ଜଣେ ବରିଷ୍ଠ କଣ୍ଠଶିଳ୍ପୀ ଥିଲେ। ପିଲାବେଳୁ ସେ ଭଲ ଗୀତ ଗାଉଥିଲେ ପିଲାବେଳୁ। କିନ୍ତୁ ଆଜି କମ୍ ଦିନ ବୟସରେ, କମ୍ ଦିନ ଭିତରେ ସେ ସାରା ଓଡ଼ିଶାରେ ନାଁ କମେଇ ପାରିଲେ, ସାରା ଓଡ଼ିଶାରେ ପ୍ରତିଷ୍ଠା ଅର୍ଜନ କରିପାରିଲେ। ଏହା କହିବା ବାହୁଲ୍ୟ ମାତ୍ର। କିନ୍ତୁ ଦର୍ଶକ ବନ୍ଧୁ, କଥା ହେଉଛି ଶ୍ରେୟା ମ୍ୟାଡ଼ାମ। ଶ୍ରେୟା ମ୍ୟାଡ଼ାମ ମଧ୍ୟ ସେ ଲଭ୍ ମ୍ୟାରେଜ୍ କରିଥିଲେ। ଶ୍ରେୟା ମ୍ୟାଡ଼ାମ ଜଣେ ସିଙ୍ଗର ଥିଲେ। କିନ୍ତୁ ଶ୍ରେୟା ମ୍ୟାଡ଼ାମ ସହିତ ବିଚ୍ଛିନ୍ନ ହେଲା ପରେ ଟିଆର୍ ଭିତରେ ପଶି ଆସିଲେ ଅର୍ପିତା ଚୌଧୁରୀ। ଆଉ ଏ ଅର୍ପିତା ଚୌଧୁରୀ ଏତେ ବିଷାକ୍ତ, ତାହା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ରାତି ପାହିଲେ ଏ ମୋବାଇଲ ସେ ମୋବାଇଲ ଘୁରି ବୁଲୁଛି, କେବଳ ଗୋଟିଏ କଥା, ଅର୍ପିତା, ଅର୍ପିତା, ଅର୍ପିତା। ଦର୍ଶକ ବନ୍ଧୁ, କିନ୍ତୁ ଘଟଣା ଏମିତି ଘଟିଲା, ସେ କେବେ ଭାବି ନଥିଲେ ଯେ ଏମିତି ମୋତେ ଧୋକା ଦେବ। ଜଣେ ତ ଧୋକା ଦେଇଥିଲେ, ଶ୍ରେୟା ମ୍ୟାଡ଼ାମ ସହିତ ସମ୍ପର୍କ ନଥିଲା। ପୁଣି ଯଦି ଏ ପରିସରକୁ ଆସିଲେ ଅର୍ପିତା, ହ୍ୟୁମାନଙ୍କ ପରିସର ପରିଧି ଭିତରକୁ, ଆଉ ଇଏ ବି ମୋତେ ଧୋକା ଦେବେ, ସେ କଥା ଇଏ କେବେ ବି କଳ୍ପନା କରିନଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ଅର୍ପିତା କେବଳ ହ୍ୟୁମାନଙ୍କର ନଥିଲେ। ଯାହା ଦିନେଶ କହନ୍ତି, ହ୍ୟୁମାନଙ୍କର ମ୍ୟାନେଜର ଦିନେଶ, ସେ ଯାହା କୁହନ୍ତି, ଅର୍ପିତାଙ୍କର ଏକାଧିକ ବନ୍ଧୁ ଥିଲେ, ଏକାଧିକ ବ୍ୟକ୍ତି ବିଶେଷ ସମ୍ପର୍କ ରଖୁଥିଲେ। ଆଉ ଯେଉଁଦିନ ଏ କଥା ହ୍ୟୁମାନ ସାଗର ଜାଣିଲେ, ସେଇ ଦିନଠାରୁ ଅର୍ପିତାଙ୍କ ପ୍ରତି ଭଲ ପାଇବା କମି କମି ଆସିଲା। ସବୁ ଜିନିଷ ସାକ୍ରିଫାଇସ୍ କଲି, ବଡ଼ ତ୍ୟାଗ କଲି, କିନ୍ତୁ ଶେଷରେ ଏ ପ୍ରକାର କଥା ମୋତେ ଶୁଣିବାକୁ ମିଳିଲା, ଦେଖିବାକୁ ମିଳିଲା। ସିଏ ଯାହା ହେଉନା କାହିଁକି, ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ପିତା ମଧ୍ୟ ସବୁ ଜାଣିଥିଲେ ଯେ ହ୍ୟୁମାନ ଆଉ ବେଶୀ ଦିନ ବଞ୍ଚିବେ ନାହିଁ। ତା ଭିତରେ ଏ 3 ମାସ ଆଗରୁ ତାଙ୍କ ହାତ ଧୁମକି ଛାଡ଼ି ଦେଇଥିଲେ। ଆଉ ଇଏ ବି ବଡ଼ ଡିପ୍ରେସନକୁ ଯାଇଥିଲେ। ହ୍ୟୁମାନ ସାଗର ସବୁବେଳେ ବାଉଳି ଚାଉଳି ହେଉଥିଲେ, ସବୁବେଳେ ତାଙ୍କରି କଥା, ଅର୍ପିତା ଅର୍ପିତା କଥା ଭାବି ହେଉଥିଲେ। ଦର୍ଶକ ବନ୍ଧୁ, ଇଏ ଗୋଟେ ସ୍ୱାଭାବିକ କଥା, ଇଏ ଗୋଟେ ସ୍ୱାଭାବିକ କଥା। Bureau report, grand digital.